ଆଜି ମୟୁରଭଞ୍ଜ ଜିଲ୍ଲାରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଏବଂ ଦେଓ ଜଳସେଚନ ପ୍ରକଳ୍ପ, ତା ସହିତ ପାଖାପାଖି 490 କୋଟି ଟଙ୍କାର ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଲୋକାର୍ପିତ କଲେ। ନିଶ୍ଚିତ ଭାବରେ ଏହା କେବଳ ମୟୁରଭଞ୍ଜ ଜିଲ୍ଲା ନୁହେଁ, କେଉଁଝର ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଏହା ସହିତ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ ସହାୟକ ହେବ ଏବଂ ନିଶ୍ଚିତ ଭାବରେ ଆଜିର ଦିନ ଏକ ମୟୁରଭଞ୍ଜବାସୀଙ୍କ ପାଇଁ ଖୁସିର ଦିନ। ଧନ୍ୟବାଦ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୁରଭଞ୍ଜ ଜିଲ୍ଲା ଗସ୍ତରେ ଆସି ଜିଲ୍ଲାର ଦୁଇ ପ୍ରାନ୍ତରେ ଦୁଇଟି ମଧ୍ୟମ ଜଳସେଚନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରି ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରି ଏହାକୁ ଚାଷୀଙ୍କୁ ଭେଟି ଦେଇଛନ୍ତି। ଯାହାକି ରାସଗୋବିନ୍ଦପୁର ବ୍ଲକର ଟିକପଡ଼ାଠାରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପକୁ ସୁଇଚ ଟିପି ଲୋକାର୍ପିତ କରିଛନ୍ତି। ତେବେ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ମୟୁରଭଞ୍ଜ ଜିଲ୍ଲାର 94,655 ହେକ୍ଟର ଓ ବାଲେଶ୍ୱର ଜିଲ୍ଲାର 14,972 ହେକ୍ଟର ଚାଷ ଜମିକୁ ଜଳସେଚନ କରାଯାଇପାରିବ। ସେପଟେ 2 ବର୍ଷ ଧରି କରୋନା କାରଣରୁ ମୁଖ୍ୟମନ୍ତ୍ରୀ କୌଣସି ଜିଲ୍ଲା ଗସ୍ତ କରିନଥିବା ବେଳେ ଆଜି ମୟୁରଭଞ୍ଜ ଜିଲ୍ଲା ଗସ୍ତରେ ଆସିଥିବାରୁ ପ୍ରବଳ ଜନସମାଗମ ପରିଲକ୍ଷିତ ହୋଇଥିଲା।
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ମୟୁରଭଞ୍ଜ ଜିଲ୍ଲାକୁ। ଆମେ ଯେଉଁଠି ଠିଆ ହେଇଛୁ, ଏଠି ଗାଁ ହେଉଛି ଟିକପଦା। ସୁବର୍ଣ୍ଣରେଖା ଜଳସେଚନ କେନାଲକୁ ଆଜି ପାଣି ଛଡ଼ାଗଲା ଏବଂ ଏଇ କେନାଲରୁ ମୋଟାମୋଟି ଭାବରେ ବାଲେଶ୍ୱର ଏବଂ ମୟୁରଭଞ୍ଜର ପ୍ରାୟ 17,000 ହେକ୍ଟର ଚାଷ ଜମିକୁ ପାଣି ଯିବ। ଅଲରେଡ଼ି ସେ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଛନ୍ତି। ରାସଗୋବିନ୍ଦପୁର ଟିକପଦା ପାଖରେ ଇଏ ଶୁଭ ଉଦ୍ଘାଟନ ହେଇଛି। ତା ସହିତ ଦେଓ ଇରିଗେସନ ପ୍ରକଳ୍ପ, 5 ଫିଟ୍ ସବ୍ ଡିଭିଜନ ଦେଓ ଇରିଗେସନ ପ୍ରକଳ୍ପ ବହୁତ ପୁରୁଣା ପ୍ରକଳ୍ପ, ସେଟା ମଧ୍ୟ ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଶୁଭ ଉଦ୍ଘାଟନ କରିଛନ୍ତି। ସେଠି ମୁଖ୍ୟମନ୍ତ୍ରୀ ଯାଇପାରିଲେନି, because ଯେଉଁ ପ୍ରୋଗ୍ରାମ ଇଏ ଥିଲା, ଯେଉଁ ପାଗର ଯେଉଁ ସ୍ଥିତି ଥିଲା, ସେଠି ଯିବା ସମ୍ଭବ ନଥିଲା ଏବଂ ସେଠି ମଧ୍ୟ ବହୁ ସଂଖ୍ୟାରେ ଲୋକ ଭର୍ଚୁଆଲ ତାକୁ ଦେଖିଛନ୍ତି। ଏଇଠି ତ ଆପଣମାନେ ଦେଖିଲେ, ବହୁ ସଂଖ୍ୟାରେ ଆବାଳ ବୃଦ୍ଧ ବନିତା, ଗାଁ ଗଣ୍ଡାର ସମସ୍ତେ ଚାଷୀମାନେ, ପିଲାମାନେ ସମସ୍ତେ ଉଠି ଆସିଥିଲେ ଯେ ଆମର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ କ'ଣ କହିବେ ଚାଷୀଙ୍କ ପାଇଁ ସେ। ତେଣୁ ଆଜି ତାଙ୍କୁ ସ୍ୱାଗତ କରିବା ପାଇଁ ଯେତେ ମାତ୍ରାରେ ଲୋକ ସମସ୍ତେ ଆସିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି, ବହୁତ ବାଧାଇ ଦେବା ପାଇଁ ଚାହିଁବି।
ଆଉ କିଛି ପ୍ରକଳ୍ପ ଉଦ୍ଘାଟନ କଲେ 400।
ହଁ, ୟେସ୍, ଆହୁରି କିଛି ପ୍ରକଳ୍ପ, ବିଭିନ୍ନ ପ୍ରକଳ୍ପର ସେ ଲୋକାର୍ପଣ କରିଛନ୍ତି। ତେଣୁ ସେ କାର୍ଯ୍ୟକ୍ରମ ବି ଆପଣମାନେ ଦେଖିଥିବେ। ତେଣୁ ସେ କାର୍ଯ୍ୟକ୍ରମ ବି ସେ କରିଛନ୍ତି ଏବଂ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଲୋକଙ୍କ ସହିତ ଅଛନ୍ତି, ମୟୁରଭଞ୍ଜ ଲୋକଙ୍କ ସହିତ ଅଛନ୍ତି, ଆଦିବାସୀମାନଙ୍କ ସହିତ ଅଛନ୍ତି, ଚାଷୀମାନଙ୍କ, ବୁଦ୍ଧିଜୀବୀ ସମସ୍ତଙ୍କ ସହିତ ଅଛନ୍ତି। ସେଥିପାଇଁ ଆମକୁ ଏଭଳି ପାଗରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି କାର୍ଯ୍ୟକ୍ରମ ସାମିଲ ହେଇଥିବାରୁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି କରିଛି। ଯେତେବେଳେ ମୟୁରଭଞ୍ଜର ଗାଁ ସ୍କୁଲରେ ବସି ପିଲାଟିଏ ବିଶ୍ୱସ୍ତରର ଶିକ୍ଷା ସୁବିଧା ପାଉଛି, ସେତେବେଳେ କେବଳ ସେ ପିଲା ନୁହେଁ, ସେ ଗାଁ ନୁହେଁ, ସାରା ଓଡ଼ିଶା ଆଗକୁ ବଢ଼ିବାର ଚିତ୍ର ମୁଁ ଦେଖିପାରୁଛି। ସବୁବେଳେ ଫୋକସ୍ ଦେଇ ଆସିଛି। ଆମର କାଳିଆ ଯୋଜନା ହେଉ ବା ମିଶନ ଶକ୍ତି ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା କେଜି 1 ଟଙ୍କାରେ ଚାଉଳ, ଏହିସବୁ କାର୍ଯ୍ୟକ୍ରମ ଲୋକଙ୍କ ଆଦର ଲାଭ କରିଛି, ଲୋକଙ୍କୁ ସଶକ୍ତ କରିଛି। 5T 10,000 hectare ଜମି ଖରିଫ ଋତୁରେ ପାଣି ପାଇବ। 100ଟି ଗାଁର ପ୍ରାୟ 2 ଲକ୍ଷ ଚାଷୀ ପରିବାର ଉପକାର ପାଇବେ। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ ସୁରକ୍ଷା, ଜନଜାତି କଲ୍ୟାଣ ଓ ମହିଳା।
ଆଜି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର 5T secretary ଶ୍ରୀଯୁକ୍ତ ପି କେ ପାଣ୍ଡିଆନ, ଜୋରଦାର କରତାଳିରେ ଏକ ଧନ୍ୟବାଦ ଜଣାନ୍ତୁ ଏତେ ଇତିହାସିକ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।